ଜବରଦଖଲ ଜମି ଉପରେ ବୁଲିବ ବୁଲଡୋଜର। ହାଇକୋର୍ଟଙ୍କ ରହିତାଦେଶ ଉଠିବାକୁ ଅପେକ୍ଷା। ବିଧାନସଭାରେ ଆଜି ବଡ଼ ବୟାନ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଜବରଦଖଲକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସରକାରୀ ଜମିକୁ ଜବରଦଖଲ କରି ବଡ଼ ବଡ଼ ଅଟ୍ଟାଳିକା କରିଛନ୍ତି। ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ବୁଲିବ ବୁଲଡୋଜର। ବଡ଼ କଥା ହେଉଛି, ବେଆଇନ ଘରେ ବୁଲଡୋଜର ଚଳାଇବାରେ ୟୁପିର ଯୋଗୀ ଆଦିତ୍ୟନାଥ ସରକାର ଆଗରେ। କିନ୍ତୁ ନିକଟରେ ବୁଲଡୋଜର ଆକ୍ସନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତେଣୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ ପରେ ଘେରିଛନ୍ତି ବିରୋଧୀ।
ଉତ୍ତରପ୍ରଦେଶରେ ମଧ୍ୟ ଭଙ୍ଗାଯାଉଛି, ଓଡ଼ିଶାରେ ମଧ୍ୟ ବୁଲଡୋଜର ଚାଲିବାର ସମୟ ଆସିଛି। ଯେଉଁମାନେ ଇଲିଗାଲି କରିଥିବେ, ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାର ସୁପ୍ରିମକୋର୍ଟର ଭର୍ଡିକ୍ଟ ବୋଧେ ଦେଖିନାହାନ୍ତି, ସେଥିପାଇଁ ଏସବୁ କଥା କହୁଛନ୍ତି। ସରକାର ଟିକେ ଆଇନକୁ ସମ୍ମାନ ଦେବା ଦରକାର ଆଉ ସୁପ୍ରିମକୋର୍ଟର ଭର୍ଡିକ୍ଟକୁ ସମ୍ମାନ ଦରକାର। ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯାହା କହୁଛନ୍ତି ସେ କଥା ଆଧାରରେ ତାଙ୍କର ବକ୍ତବ୍ୟ ରହିଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଜବରଦଖଲ ଜମିକୁ ନେଇ ଆକ୍ସନ ମୋଡ୍ରେ ମୋହନ ସରକାର। ଜବରଦଖଲକାରୀଙ୍କ ପାଖରେ ଥିବା ଜମିକୁ ଫେରାଇ ଆଣିବାକୁ ଫୁଲ୍ ଦମରେ ଲାଗିଛନ୍ତି। ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 2 ମାସ ମଧ୍ୟରେ 55,293 ଏକର 307 ଡିସିମିଲ ଜମି ଜବରଦଖଲକାରୀଙ୍କଠାରୁ ଉଚ୍ଛେଦ କରାଯାଇଛି। ବର୍ତ୍ତମାନ ସୁଦ୍ଧା 53,480 ଏକର 525 ଡିସିମିଲ ଜମି ଜବରଦଖଲରେ ରହିଛି। ଏହି ଜମିଗୁଡ଼ିକୁ ଜବରଦଖଲ ମୁକ୍ତ କରିବା ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉଛି। Prevention of Land Encroachment Act 1972 ଓ 1985 ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।